ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁହାଁରର ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ରେସିପି ନେଇକି ଆସିଛି। ଏଇଟା ବହୁତ ସ୍ୱାଦିଷ୍ଟ। ଆପଣମାନେ ସବୁବେଳେ ଗୁହାଁରକୁ ତରକାରୀ କରିକି, ଡାଲମାରେ ପକେଇକି, ରାଇ ବନେଇକି, ଭଜା ବନେଇକି ସବୁବେଳେ ଖାଆନ୍ତି। କିନ୍ତୁ ଏମିତି ଥରଟେ ନିଶ୍ଚୟ ଭାବରେ ବନାନ୍ତୁ, ବହୁତ ଭଲ ଲାଗୁଛି, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସୁଛି। କିନ୍ତୁ ଆପଣମାନେ ଏମିତି ଯଦି ବନେଇବେ, ତାହେଲେ ଆପଣଙ୍କର ଗୁହାଁର ଘରେ ଜମାରୁ ଶୁଖିବନି। ଆପଣମାନେ ନିଶ୍ଚୟ ଭାବରେ ବନେଇକି ଏମିତି ଖାଆନ୍ତୁ, ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଗୁହାଁର ଭଜାଟିକୁ ରେସିପିଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ସବୁବେଳେ ଗୁହାଁର ରାଇ, ଗୁହାଁର ତରକାରୀ ଖାଇ ଖାଇକି ବୋର୍ ହେଇଯିବେଣି। ତ ଗୁହାଁରର ମୁଁ ଗୋଟେ ଏମିତି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଆଜି ବନେଇବି ଗୁହାଁରର ଗୋଟେ ବହୁତ ବଢ଼ିଆ ଭଜା ବନେଇବି। ସିଏ ଗୋଟେ ଅଲଗା ଟାଇପ୍ର ଭଜା, ଆପଣମାନଙ୍କର ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମର ଅଏଲ୍କୁ ଦେଇଦେବା 2-3 ଚାମଚ। ଗୋଟେ ଚାମଚ ଜିରାକୁ ଦେଇଦେବା। ଦେଖନ୍ତୁ, ପିଆଜକୁ ମୁଁ କେମିତି ସବୁ ବାହାର କରିଦେଇଛି, ତାକୁ ଆମେ ଏଥିରେ ଦେଇଦେବା। ଗୁହାଁରର ଏଇ ରେସିପିଟି ବହୁତ ସ୍ୱାଦିଷ୍ଟ। ଆପଣମାନେ କେବେ କେବେ ୟାକୁ ବି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଗୋଟିଏ ଜିନିଷକୁ ଆମେ ସବୁକିଛି କେତେବେଳେ କେଉଁ ଆଇଟମ୍ ବନେଇକି ଖାଇଲେ ବହୁତ ଭଲ ଲାଗେ। ତାପରେ ସେଥିରେ ଆମେ ଗୋଟେ ଟମାଟୋକୁ ଦେଇଦେବା। ସେଥିରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। କାଟିକି ମୁଁ ରଖିନେଇଛି ଆମର କ୍ୟାପ୍ସିକମ୍କୁ ବି ଗୋଟେ ଦେଇଦେବା। ସେଥିରେ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା। ହାଫ୍ ଚାମଚର ଅଧା ଆମେ ଲଙ୍କା ପାଉଡ଼ର ଦେଇଦେବା, କାହିଁକିନା ଆମେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଛେ, ତ ବେଶୀ ରାଗ ହେଇଯିବ। ଖାଲି ଭଲ କଲର୍ ଆସିବା ପାଇଁ ଆମେ ଟିକେ ଆଡ଼୍ କରିବା। ଦେଖନ୍ତୁ, ଗୁହାଁରକୁ ମୁଁ ବହୁତ ବଢ଼ିଆ ସେ ଟିକେ ସ୍ଲାଇଟ୍ ଲୁଣ ଦେଇକି ସିଝେଇ ଦେଇଛି। ପୁରା ସିଝି ଯାଇଛି ଆମର ଗୁହାଁର, ବହୁତ ବଢ଼ିଆ ନରମ ହେଇଯାଇଛି। ତାକୁ ଆମେ ଏଥିରେ ଆଡ଼୍ କରିଦେବା।
କଭର୍ କରିନେବା, ଟିକେ ତାକୁ ଆମେ ସିଝିବା ପାଇଁ ଦେବା। ଗୁହାଁର ଆମର ଅଲରେଡ଼ି ସିଝି ଯାଇଛି। ଆମର ବେଶୀ ସିଝେଇବା କିଛି ଆବଶ୍ୟକ ନାହିଁ। କେବଳ ଆମର ଏଥିରେ ଗରମ ମସଲା ପକାଇକି ଓହ୍ଲେଇ ଦେବା। ଗୋଟେ ଚାମଚ ଆମେ ଗରମ ମସଲା ପାଉଡ଼ରକୁ ଦେଇଦେବା। ମୋ ଫେଭରେଟ୍ ଧନିଆ ପତ୍ରକୁ ଦେଇଦେବା। ଆପଣମାନେ ତ ଜାଣିଛନ୍ତି, ଧନିଆ ପତ୍ର ମୋର ବହୁତ ପସନ୍ଦ। ଧନିଆ ପତ୍ରକୁ ତ ମୁଁ କେବେ ବି ମିସ୍ କରିବାକୁ ମୋର ଇଚ୍ଛା ନାହିଁ, କିନ୍ତୁ ନ ମିଳିଲେ କ'ଣ କରିବା? ମିସ୍ କରିବାକୁ ତ ବାଧ୍ୟ। ଆପଣମାନଙ୍କୁ ଗୁହାଁରର ଏଇ ରେସିପି ବହୁତ ଭଲ ଲାଗିବ। ନିଶ୍ଚୟ ଭାବରେ ଘରେ ବନେଇକି ସମସ୍ତଙ୍କୁ ଟେଷ୍ଟ କରାନ୍ତୁ, ସମସ୍ତେ ପୁରା ଖୁସି ହେଇଯିବେ। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଗୁହାଁର ଭଜା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଗ୍ୟାସ୍କୁ ଅଫ୍ କରିଦେବା। ସବୁ ଗୁଡ଼ାକ ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଗୁହାଁର ଭଜା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଥରଟେ ଏମିତି ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ। Bye bye.